ଶ୍ରୋତା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜି ଏହି ସପ୍ତାହର ସାବାଥ ସ୍କୁଲ ପାଠ କହିବା ପାଇଁ ମୋତେ ସୁଯୋଗ ମିଳିଅଛି, ତେଣୁକରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଆଶା କରେ ଯେତେ ଜଣ ବି ଏହି ପାଠକୁ ଶୁଣୁଥିବେ, ସମସ୍ତେ ନିଶ୍ଚୟ ଈଶ୍ୱରଙ୍କର ଆଶୀର୍ବାଦ ପାଇପାରିବେ। ଆଜିର ବିଷୟ ରହିଛି ଅଟଳ ରାଜ୍ୟ ଗ୍ରହଣ କରିବା। ଆଉ ସ୍ମରଣୀୟ ପଦ ହେଉଛି ଏବ୍ରୀ ପୁସ୍ତକ ତାର 12 ପର୍ବ 28 ପଦ। ଏଠାରେ ଲେଖା ଅଛି, "ଏତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ।" ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଏହି ଅଟଳ ରାଜ୍ୟ କାହାକୁ କୁହାଯାଏ? ପ୍ରଥମରେ ଆମେ ଦେଖିବା କେଉଁ ରାଜ୍ୟଟିକୁ ଅଟଳ ରାଜ୍ୟ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ଆମେ ଯଦି ପୃଥିବୀର ଇତିହାସରେ ଯଦି ଦେଖିବା, ଅନେକ ରଜା ମାନେ ଶାସନ କରୁଥିଲେ ଏବଂ ସେ ରଜାମାନଙ୍କର ଗୋଟିଏ ଗୋଟିଏ ରାଜ୍ୟ ଥିଲା। କିନ୍ତୁ ରଜାମାନଙ୍କ ମଧ୍ୟରେ ଅନେକ ସମୟରେ ଯୁଦ୍ଧ ହେଇଥାଏ, ଆକ୍ରମଣ ହେଇଥାଏ, ତାପରେ ସେ ରାଜ୍ୟଟି ନଷ୍ଟ ହେଇଯାଇଥାଏ ବା ସେ ରାଜ୍ୟଟି ଆଉ ଅନ୍ୟ ଏକ ରଜାଙ୍କ ଅଧୀନରେ ଚାଲି ଯାଇଥାଏ। କିନ୍ତୁ ଏହି ପଦରେ ଏଠି କୁହାଗଲା ଯେ ଅଟଳ ରାଜ୍ୟ ଆମେମାନେ ସମସ୍ତେ ପ୍ରାପ୍ତ ହେବା ବା ପାଇପାରିବା। କେଉଁ ରାଜ୍ୟ ତାହାର କେବେ ବି ଟଳମଳ ହୁଏ ନାହିଁ? ସେ ରାଜ୍ୟଟା କେଉଁଠି ଅଛି ଆଉ ତାହାର ନାମ କ'ଣ? ଆଉ କୁହାଗଲା, ଯେଉଁମାନେ ସେଇ ଅଟଳ ରାଜ୍ୟକୁ ପାଇବା ପାଇଁ ଇଚ୍ଛା କରନ୍ତି, ସେମାନେ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କର ସନ୍ତୋଷଜନକ ପାତ୍ର ହେବା ଦରକାର। ତେବେ ଯାଇକି ଆମେମାନେ ସେ ଅଟଳ ରାଜ୍ୟରେ ଆମେ ହାସଲ କରିପାରିବା। ଏବ୍ରୀ ପୁସ୍ତକ 18ରୁ 19 ପଦ ଯଦି ଆମେ ଦେଖିବା, ଆଜିର ଏ ପାଠରେ ଅକ୍ଷରେ ଅକ୍ଷରେ, ପ୍ରତ୍ୟେକ ପୂର୍ଣ୍ଣଚ୍ଛେଦରେ ସେଇ ବିଷୟ। ତୁମେ ସିୟୋନ ପର୍ବତକୁ ଆସିଛ। ଏବ୍ରୀ ତାର 12 ପର୍ବ 22ରୁ 24 ପଦରେ କୁହାଯାଏ, ସିୟୋନ ପର୍ବତକୁ ଆସି ଏକ ମହାନ ଉତ୍ସବରେ ଭାଗ ନେଉଛ। ସେ ସିୟୋନ ପର୍ବତ ଅର୍ଥାତ୍ ଈଶ୍ୱରଙ୍କ ନଗରକୁ ବୁଝାଏ ଏବଂ ଜୀବନ୍ତ ଈଶ୍ୱରଙ୍କର ନଗର ଅର୍ଥାତ୍ ସ୍ୱର୍ଗୀୟ ଜେରୁସାଲମ, ଅସଂଖ୍ୟ ଦୂତ ବାହିନୀମାନଙ୍କର ମହୋତ୍ସବ, ସେ ବିଷୟକୁ ଏଠାରେ ବର୍ଣ୍ଣନା କରାଯାଇଛି। ଆଜି ଆମ୍ଭେମାନେ ସମସ୍ତେ ସେଇ ଉତ୍ସବରେ ସାମିଲ ହେବା। ସ୍ୱର୍ଗଦୂତମାନଙ୍କର ଶହ ଶହ ସ୍ୱର୍ଗଦୂତମାନଙ୍କର ଉପସ୍ଥିତିରେ ହଜାର ହଜାର ବିଶ୍ୱାସୀ ସାଧୁମାନେ ଯେତେବେଳେ ସେ ସ୍ୱର୍ଗୀୟ ସିଂହାସନ ଅର୍ଥାତ୍ ଈଶ୍ୱରଙ୍କର ନଗର ଛାମୁରେ ଉଭା ହେବେ, ସେତେବେଳେ କେତେ ଉତ୍ସବ ମୁଖର ହେଇ ଉଠିବ ଈଶ୍ୱରଙ୍କର ନଗର। ପୁଣି ଏଠାରେ କୁହାଗଲା କେଉଁମାନେ ସେ ଈଶ୍ୱରଙ୍କର ନଗରର ଅଧିକାରୀ ହେଇପାରିବେ, କେଉଁମାନଙ୍କୁ ସୁଯୋଗ ଦିଆଯିବ ସେ ନଗରରେ ରହିବା ପାଇଁ। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ଭକ୍ତି କରନ୍ତି, ଈଶ୍ୱରଙ୍କୁ ପ୍ରେମ କରନ୍ତି ଏବଂ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ଚାଲନ୍ତି, ନିଶ୍ଚୟ ସେମାନେ ଏହି ନଗରରେ ପ୍ରବେଶ କରିବା ପାଇଁ ସୁଯୋଗ ପାଇବେ। ବାଇବଲରେ ଏ ପ୍ରକାର ଅନେକ ପଦ ଗୁଡ଼ାକ ଲେଖା ଅଛି। ଦାନିଏଲ 7ର 22 ପଦରେ କୁହାଗଲା, ଶେଷରେ ସେଇ ଅନେକ କାଳର ବୃଦ୍ଧ ଆସିଲେ ଓ ସର୍ବୋପରିସ୍ଥଙ୍କ ପବିତ୍ର ଗଣକୁ ବିଚାର ଭାର ଦତ୍ତ ହେଲା ଓ ପବିତ୍ର ଗଣଙ୍କର ରାଜ୍ୟ ଭୋଗ କରିବାର ସମୟ ଉପସ୍ଥିତ ହେଲାଣି। ସେ ପବିତ୍ର ଗଣଙ୍କର ରାଜ୍ୟ ତାଙ୍କର ଲୋକମାନେ ନିଶ୍ଚୟ ଭୋଗ କରିବେ।
ଆଜି ସେଇ ସମୟ ଆସିଗଲାଣି। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଯେତେ ଜଣ ଆଜିର ଏଇ ବାକ୍ୟକୁ ଶୁଣୁଛନ୍ତି, ଧ୍ୟାନ ଦିଅନ୍ତୁ। ଆମ୍ଭେମାନେ ସେଇ ରାଜ୍ୟ ପାଇବା ପାଇଁ ପ୍ରସ୍ତୁତ ହେଉଛୁ କି? ଆମ୍ଭେମାନେ ସେ ରାଜ୍ୟରେ ପ୍ରବେଶ କରିବା ପାଇଁ ବା ଯିବା ପାଇଁ କ'ଣ ଆମେ ନିଜକୁ ସଜ୍ଜିତ କରୁଅଛୁ କି? ଯେଉଁମାନେ ସଜ୍ଜିତ ହୋଇପାରିନାହାନ୍ତି, ଯେଉଁମାନେ ଜାଗ୍ରତ ଏବେ ପର୍ଯ୍ୟନ୍ତ ହୋଇପାରିନାହାନ୍ତି, ଅତି ଶୀଘ୍ର ହେଇଯାଆନ୍ତୁ। ଆଉ ଆମମାନଙ୍କର ଜାଗ୍ରତ ବା ତିଆରି। ଆଜିକାଲି ତେନ୍ତୁଳି ଗୁଡ଼ାକ ପାଚି ଯାଇଛି। ଦିନେ ମୁଁ ରାସ୍ତାରେ ଗଲାବେଳେ ଦେଖିଲି, ଗୋଟିଏ ବଡ଼ ଗଛରେ ଲୋକମାନେ ସେ ତେନ୍ତୁଳି ଗଛରେ ଚଢ଼ିକି ତେନ୍ତୁଳିକୁ ହଲାଉଛନ୍ତି। ଆଉ ଯେତେବେଳେ ସେ ଜୋରରେ ଡାଳ ଗୁଡ଼ାକ ହଲି ଯାଉଛି, ତେନ୍ତୁଳି ଗୁଡ଼ାକ ପଡ଼ିଯାଉଛି। ଆଉ ତଳେ ଜଣେ ସେ ପାଚିଲା ତେନ୍ତୁଳି ଗୁଡ଼ାକକୁ ଗୋଟାଉଥିଲେ। ତାପରେ ଜାଣିଲେ, ତେନ୍ତୁଳି ଫଳକୁ ଯଦି ଅମଳ କରିବା ପାଇଁ ହେଲେ ଗଛକୁ ହଲାଇବାକୁ ପଡ଼ିବ, ତେବେ ଯାଇକି ସେ ଝଡ଼ିବ। ଠିକ୍ ସେ ପ୍ରକାର ହାଗୟ 2 ପର୍ବ 6 ଆଉ 9 ପଦରେ ମଧ୍ୟ କୁହାଯାଏ, ପରମେଶ୍ୱର ଏହି ସୃଷ୍ଟି କରିଥିବା ଆକାଶ ପୃଥିବୀକୁ ମଧ୍ୟ ହଲାଇବେ। ପଢ଼ିବା କ'ଣ ଲେଖା ଅଛି। କାରଣ ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ଆଉ ଥରେ ଅଳ୍ପ କାଳ ମଧ୍ୟରେ ଆମ୍ଭେ ଆକାଶମଣ୍ଡଳ, ପୃଥିବୀ ଓ ସମୁଦ୍ର ଓ ସୂକ୍ଷ୍ମ ଭୂମିକି ହଲାଇବା। ପୁଣି ଆମେ ସକଳ ଗୋଷ୍ଠୀଙ୍କୁ ହଲାଇବା, ଆଉ ସମସ୍ତ ଗୋଷ୍ଠୀର ବାଞ୍ଛନୀୟ ବିଷୟ ସକଳ ଆସିବ। ପୁଣି ଆମ୍ଭେ ଏହି ଗୃହକୁ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ କରିବା। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ମୋର ମନେ ପଡ଼ିଲା, ଯଦି ଅମଳ କରିବାକୁ ହେଲେ ଗଛକୁ ହଲାଇବାକୁ ପଡ଼ୁଛି। ଠିକ୍ ସେ ପ୍ରକାର ପରମେଶ୍ୱର ଏଠାରେ କହୁଛନ୍ତି, ସୃଷ୍ଟି କରିଥିବା ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର, ସୂକ୍ଷ୍ମ ଭୂମି ସବୁକୁ ହଲାଉଛନ୍ତି। କାହିଁକି? କାହିଁକି ଏହା ଶେଷ ଦିନର ଅମଳ। ଏବଂ ପୁଣି ମାନବ ସମାଜକୁ ଅର୍ଥାତ୍ ସବୁ ଗୋଷ୍ଠୀକୁ ମଧ୍ୟ ହଲାଉଛନ୍ତି। ହଲାଇବାର ଅର୍ଥ ନୁହେଁ ଯେ ଏହା ଫଳ ଝଡ଼ିବ, କିନ୍ତୁ ଏଠାରେ ହଲାଇବାର ଅର୍ଥ ହେଉଛି ୱାର୍ଣ୍ଣିଂ, ଅର୍ଥାତ୍ ସତର୍କ କରାଯାଉଛି ସମସ୍ତଙ୍କୁ। ଯେଉଁମାନେ ଶୋଇଛନ୍ତି, ଯେଉଁମାନେ ନୀରବ ରହିଛନ୍ତି, ଯେଉଁମାନେ ମାନେ ଅସ୍ୱୀକାର କରିକି ମାନେ ଭୁଲି ଯାଇଥିବା ପରି ରହିଛନ୍ତି, ପରମେଶ୍ୱର ସେମାନଙ୍କୁ ଚେତାଇ ଦେଉଛନ୍ତି। ଚିତ୍କାର ଗର୍ଜନ ସହକାରେ ସମସ୍ତଙ୍କୁ ହଲାଇ ଦେଉଛନ୍ତି। ଜଳରେ ଯଦି ମାଛକୁ ଯଦି କୌଣସି ଡିଷ୍ଟର୍ବାନ୍ସ ଆସେ, ମାଛଟା ବେଳେବେଳେ ହଲିଯାଏ। ଆଉ ପାଣିରେ ଥିବା ମାଛ ଯେତେବେଳେ ହଲିଯାଏ, ସେଠାର ଜଳ ମଧ୍ୟ ହଲିଯାଏ। ଠିକ୍ ସେ ପ୍ରକାର ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ସେ ଅଟଳ ରାଜ୍ୟ ପରମେଶ୍ୱର ଘୋଷଣା କରୁଛନ୍ତି, ସେ ଏଇ ପୃଥିବୀ ଆକାଶକୁ ସବୁ କମ୍ପାଇବେ ବୋଲି। ଆଉ ଯେଉଁଦିନ ଏସବୁ କମ୍ପିଯିବ, ସବୁ ଶତ୍ରୁମାନେ ନଷ୍ଟ ହେଇଯିବେ, ବିନଷ୍ଟ ହେଇଯିବେ। କିନ୍ତୁ ଈଶ୍ୱରଙ୍କର ରାଜ୍ୟ ଆଉ କେବେ ବି ନଷ୍ଟ ହେବ ନାହିଁ, ତାହା ଚିରଦିନ ପର୍ଯ୍ୟନ୍ତ ରହିବ। ଏବଂ ଗୀତ ସଂହିତାରେ ମଧ୍ୟ କୁହାଗଲା, ଦେଖିବା ଗୀତ ସଂହିତା 15ର 5 ପଦ, ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ କିମ୍ବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ଯେ ଏହି ସକଳ କର୍ମ କରେ, ସେ କେବେ ଘୁଞ୍ଚା ଯିବ ନାହିଁ। ପୁଣି 16 ପଦରେ କୁହାଗଲା, 16ର 8 ପଦରେ, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଯେଉଁମାନେ ଈଶ୍ୱରଙ୍କ ସହିତ ଅଛନ୍ତି, ଆମେ କାହିଁକି ବିଚଳିତ ହେବା? କାହିଁକି ନିରାଶ ହତାଶ ହେବା? କେବେ ବି ଆମେ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ପରମେଶ୍ୱର ଶେଷରେ ଏହି ଜଗତରେ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ନିର୍ମାଣ କରିବେ। ସେ ପୁରାତନ ବିଷୟ ସବୁ ଲୋପ ହେବ ଏବଂ ଆମର ସୃଷ୍ଟି ହୋଇଥିବା ଏହି ମାଟିର ମଣିଷ ପୁନରୁତ୍ଥିତ ହେବ, ଗୋଟିଏ ନୂଆ ଆତ୍ମାରେ ନୂତନୀକରଣ ହେବ ଆଉ ଏ ମାଟିର ଶରୀର ଆଉ ରହିବ ନାହିଁ। ଆମେମାନେ କ୍ଷଣକ ମଧ୍ୟରେ ରୂପାନ୍ତରିତ ହେବା, ଆମେ ଯେତେବେଳେ ସେଇ ଈଶ୍ୱରଙ୍କ ନଗରକୁ ପ୍ରବେଶ କରିବା। ପ୍ରଭୁ ଏସବୁ ପୁନର୍ସୃଷ୍ଟି କରିବେ, ରୂପାନ୍ତରିତ କରିବେ ଏବଂ ଯେଉଁ ଲୋକମାନେ ବା ବିଶ୍ୱାସୀମାନେ ଈଶ୍ୱରଙ୍କର ନିକଟତର ହେବେ, ଈଶ୍ୱର ମଧ୍ୟ ସେମାନଙ୍କର ନିକଟତର ହେବେ ଏବଂ ସେଇମାନଙ୍କୁ ପରମେଶ୍ୱର ଧାର୍ମିକ ମାନଙ୍କ ମଧ୍ୟରେ ଗଣିତ କରିବେ, ତାଙ୍କର ନାମଟା ସାମିଲ ହେବ। ପୁଣି ପରମେଶ୍ୱରଙ୍କ ଉପରେ ଯେଉଁମାନେ ଭରସା କରନ୍ତି, ନିର୍ଭର କରନ୍ତି, ପରମେଶ୍ୱର ସେମାନଙ୍କୁ ସ୍ଥିରତା ଦେବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବେ। ଏଠି କୁହାଗଲା, ଏବ୍ରୀ ପୁସ୍ତକରେ କୁହାଯାଇଛି ଯେ ପରମେଶ୍ୱରଙ୍କ ଯେଉଁ ଆଶ୍ଚର୍ଯ୍ୟ କର୍ମ ବା ଏ ଦୃଶ୍ୟମାନ ଯାହା ଆମେ ଶୁଣିଲୁ, ଏଇସବୁ କର୍ମକୁ ଆମେ ଅନୁଭବ କଲା ପରେ ଈଶ୍ୱରଙ୍କର ପୁଅ ଝିଅ ହିସାବରେ ଆମେ କି ପ୍ରକାର ଭାବରେ ତାହାଙ୍କୁ ଆମେ କୃତଜ୍ଞତା ଜଣାଇବା, କ'ଣ କାର୍ଯ୍ୟ କଲେ ଆମେମାନେ ଈଶ୍ୱରଙ୍କର ଗୋଟିଏ ଗ୍ରହଣୀୟ ପାତ୍ର ବା ପାତ୍ରୀ ହେଇପାରିବା। ଯିଶାଇୟ 1 ପର୍ବ 11ରୁ 17 ପଦରେ କୁହାଗଲା। ଏଠି ପୁରାପୁରି ସ୍ପଷ୍ଟ ଭାବରେ କୁହାଯାଇଛି, ସେ ପୁରାତନ ବିଷୟ ସବୁ ବା ପୁରାତନ ଚୁକ୍ତି ଯାହା ଥିଲା, ସେସବୁ ପରମେଶ୍ୱର ଆଉ ତାହା ଚାହୁଁନାହାନ୍ତି ବା ସେସବୁ ଆବଶ୍ୟକତା ଏଠାରେ ପଡ଼ୁନାହିଁ। ସେ ପଶୁମାନଙ୍କର ରକ୍ତର ଆବଶ୍ୟକତା ପଡ଼ୁନାହିଁ କି ଆମର ଭଲ କାର୍ଯ୍ୟ ଯାହା କଲୁ ପରମେଶ୍ୱରଙ୍କୁ କୃତଜ୍ଞ ଦେବା ପାଇଁ, ତାହା ସବୁ ପରମେଶ୍ୱର ଆଉ ଚାହୁଁନାହାନ୍ତି। ସେ କ'ଣ ଚାହୁଁଛନ୍ତି? ପାଉଲ ଏଠାରେ ଆମକୁ ସ୍ପଷ୍ଟ ଭାବରେ ଜଣାଉଛନ୍ତି ଏବ୍ରୀ ପୁସ୍ତକରେ। ଆମେମାନେ ଯେତେବେଳେ ସେ ପବିତ୍ର ସ୍ଥାନରେ ଈଶ୍ୱରଙ୍କ ସହିତ ଉପାସନା କରିବା, ସିଏ ଯେତେବେଳେ ଆମମାନଙ୍କୁ ନିମନ୍ତ୍ରଣ କରିବେ, ସେଠାରେ ପ୍ରଶଂସା, ପ୍ରେମ, ଈଶ୍ୱରଙ୍କୁ ଧନ୍ୟବାଦ ସ୍ୱୀକାର ଏବଂ ଉତ୍ତମ କାର୍ଯ୍ୟ ସବୁ ବଳି ଦେବାର ପ୍ରକୃତ କାର୍ଯ୍ୟକୁ ବର୍ଣ୍ଣନା କରାଯାଇଅଛି। ଏବଂ ସେହି ସମୟ ଆସିଅଛି ଯାହାକି ଏହିସବୁ ମାଧ୍ୟମରେ ଆମେ ପରମେଶ୍ୱରଙ୍କୁ କୃତଜ୍ଞତା ଯେତେବେଳେ ଜଣାଇବା, ପରମେଶ୍ୱର ନିଶ୍ଚୟ ସେ ସନ୍ତୁଷ୍ଟ ହେବେ। ଆଉ ପୃଥିବୀର ଏ ରୀତିନୀତି କାର୍ଯ୍ୟ ଏସବୁ ଆଉ ଆବଶ୍ୟକତା ନାହିଁ। ପରମେଶ୍ୱରଙ୍କ ପାଖକୁ ଯଦି ଆମେ ଯିବା, ଆମମାନଙ୍କର ଅନୁତାପ ହୃଦୟ ଦରକାର, କାରଣ ସେ କ୍ଷମାଶୀଳ ଈଶ୍ୱର ଅଟନ୍ତି। ସେ କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେମାନେ ତାଙ୍କର ନିକଟତର ହେବା, ପ୍ରାର୍ଥନା କରିବା। ଆମମାନଙ୍କର ପରମେଶ୍ୱର ଯାହା କିଛି ଆଶ୍ଚର୍ଯ୍ୟ କର୍ମ କଲେ କୃତଜ୍ଞତା ଦେବା, ଧନ୍ୟବାଦ ଦେବା, ନୈବେଦ୍ୟ ଦେବା। ଆମମାନଙ୍କର ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆଜିର ଏହି ପାଠର ପରବର୍ତ୍ତୀ ଚିନ୍ତା ଆମେମାନେ ଧ୍ୟାନ କରିବା। ଈଶ୍ୱରଙ୍କର ପ୍ରଥମ ଆଗମନ ହେଇଗଲା, ଦ୍ୱିତୀୟ ଆଗମନ ଆସିବେ, ପୁଣି ତୃତୀୟ ଆଗମନ ଆଉ ଗୋଟେ ଅଛି। ଦେଖିବାକୁ ଗଲେ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଲେ, ସେତେବେଳେ ତାହା ଥିଲା ପ୍ରଥମ ଆଗମନ। ବର୍ତ୍ତମାନ ଯୀଶୁ ପ୍ରଭୁ ସ୍ୱର୍ଗାରୋହଣ କରିକି 2000 ଉପରେ ବର୍ଷ ହୋଇଗଲାଣି। ବର୍ତ୍ତମାନ ଆମେମାନେ ସେ ତାଙ୍କର ଦ୍ୱିତୀୟ ଆଗମନର ଅପେକ୍ଷାରେ ରହିଅଛୁ।
ଏବଂ ଦ୍ୱିତୀୟ ଆଗମନରୁ ତାପରେ ତୃତୀୟ ଆଗମନ ଆଉ ଗୋଟେ ହେବ। ଆଉ ଦ୍ୱିତୀୟ ଆଗମନରୁ ତୃତୀୟ ଆଗମନର ବ୍ୟବଧାନଟା ହେଉଛି ପ୍ରାୟ 1000 ବର୍ଷ, ଅର୍ଥାତ୍ ବାଇବଲରେ କୁହାଯାଏ 1000 ବର୍ଷ। ଏଇ ଘଟଣା ଯେତେବେଳେ ଘଟୁଛି, ବିଚାର ସମୟ ଯେତେବେଳେ ଚାଲୁଛି, ଏଇ 1000 ବର୍ଷ ମଧ୍ୟରେ ଏସବୁ ଘଟଣା ମୁଁ ଯାହା କିଛି କହିଲି ତାହା ସବୁ ଘଟିବାକୁ ଯାଉଅଛି, ଯେଉଁଟାରେ କି ସିଂହାସନରେ ବସିଥିବା ସେହି ମହାନ ପୁରାତନ ପୁରୁଷ ବସିଥିବେ, ତାଙ୍କର ସିଂହାସନରୁ ଅଗ୍ନି ନିର୍ଗତ ହେଉଥିବ, ପୁସ୍ତକମାନ ଫିଟାଯିବ, ହଜାର ହଜାର ସହସ୍ର ସହସ୍ର ଈଶ୍ୱରଙ୍କର ଦୂତମାନେ ଛିଡ଼ା ହେଇଥିବେ, ସାଧୁମାନେ ଛିଡ଼ା ହେଇଥିବେ ତାଙ୍କର ବିଚାର ପାଇଁ। ଯୀଶୁ ପ୍ରଭୁ ତାଙ୍କର ସେ ମହାନ ଯାଜକର ପଦରେ ସେ ନିଯୁକ୍ତି ହେଇଥିବେ। ଏଇସବୁ ଦୃଶ୍ୟ ବା ଏଇସବୁ କେତେବେଳେ ଘଟୁଛି ନା ସେ 1000 ବର୍ଷ ମଧ୍ୟରେ। ଦାନିଏଲ 7:22 ପଦରେ ଏହା କୁହାଯାଏ। ସେ ଅନେକ କାଳର ବୃଦ୍ଧ, ଅର୍ଥାତ୍ ସର୍ବୋପରିସ୍ଥଙ୍କ ପବିତ୍ର ଗଣକୁ ବିଚାରର ଭାର ଦତ୍ତ ହେଉଅଛି। ସେ ଏହି ସମୟରେ ସେ ବିଚାର କରିବେ। ସେଇ ସମୟରେ ବିଚାର କାହା ନିମନ୍ତେ ହେଉଛି ନା ଶୈତାନ ଅର୍ଥାତ୍ ଦୁଷ୍ଟ ଲୋକମାନଙ୍କର ମାନଙ୍କ ପାଇଁ। ଆଉ ସେତେବେଳେ ଏ ଧାର୍ମିକମାନେ ପରମେଶ୍ୱରଙ୍କ ନିକଟରେ ତାଙ୍କର ରାଜ୍ୟରେ ଥିବେ, ଯାଜକ ଭାବରେ କାର୍ଯ୍ୟ କରୁଥିବେ। ପ୍ରକାଶିତରେ କୁହାଗଲା, ମୁଁ ସିଂହାସନ ସମୂହ ଦେଖିଲି, ସେହିସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ।